ସରକାର ଡିଜିଟାଲ ଇଣ୍ଡିଆ ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରତି ଗାଁ ଗାଁରେ ପହଞ୍ଚିବ ମୋବାଇଲ ନେଟୱାର୍କ ସେବା ବୋଲି ଡିଣ୍ଡିମ ପିଟୁଛନ୍ତି। ବାସ୍ତବ ଚିତ୍ର କିନ୍ତୁ ଅନ୍ୟ କିଛି କହୁଛି। ରାଜ୍ୟର ବିକଶିତ ଜିଲ୍ଲା କୁହାଯାଉଥିବା କଟକ ଜିଲ୍ଲାର ଏମିତି ପଞ୍ଚାୟତ ଅଛି, ଯେଉଁଠି ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମୋବାଇଲ ନେଟୱାର୍କ ସେବା ନାହିଁ। ଆଉ ଏଠାକୁ ଆସୁଥିବା ପର୍ଯ୍ୟଟକ ନିରାଶ ହେଉଛନ୍ତି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଛୁଆ ଅଞ୍ଚଳ ହେଉଛି ଓଲବ ପଞ୍ଚାୟତ। ସେହି ପଞ୍ଚାୟତରେ 1500ରୁ ଅଧିକ ଲୋକ ବସବାସ କରନ୍ତି। କିନ୍ତୁ ଆଜି ବି ମୋବାଇଲ ନେଟୱାର୍କ ସେବା ଅପହଞ୍ଚ ହୋଇ ରହିଛି। କାରଣ ମୋବାଇଲ ନେଟୱାର୍କ ସେବା ନଥିବାରୁ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ ଓ ପର୍ଯ୍ୟଟକମାନେ। ଏପରିକି ନେଟୱାର୍କ ସେବା ନଥିବାରୁ ଲୋକମାନେ ମେଡିକାଲ ଆମ୍ବୁଲାନ୍ସ ସେବା ଭଳି ଜରୁରୀ ସେବାରୁ ବଞ୍ଚିତ ହୋଇଥାନ୍ତି। 108କୁ କିମ୍ବା ଅଗ୍ନିଶମ ବାହିନୀ ଜନନୀ ଏକ୍ସପ୍ରେସକୁ କଲ୍ କରିବା ପାଇଁ ମୋବାଇଲ ନେଟୱାର୍କ ସେବା ପାଇଁ ପ୍ରାୟ 5 କିଲୋମିଟର ଦୂର ଗୋଡ଼ିବନ୍ଧ ପଞ୍ଚାୟତକୁ ଯିବାକୁ ପଡ଼ିଥାଏ। ଗତ 2019 ମସିହାରେ ଓଲବ ପଞ୍ଚାୟତର ଏକ ମୋବାଇଲ ନେଟୱାର୍କ ସେବା ଯୋଗାଇ ଦେବା ପାଇଁ ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ, ତାହା ହୋଇପାରି ନାହିଁ। ଏବେ ନେଟୱାର୍କ ବସିଲା ସତ, କିନ୍ତୁ ନେଟୱାର୍କ ମୋବାଇଲକୁ ଆସିବା ତ ସାତ ସ୍ୱପ୍ନ। ମାତ୍ର ଆଜି ପର୍ଯ୍ୟନ୍ତ ତାହା କେବଳ ପ୍ରତିଶ୍ରୁତିରେ ହିଁ ରହିଗଲା। କେବଳ ନିର୍ବାଚନ ଆସିଲେ ନେତାମାନଙ୍କର ସୁଅ ଛୁଟେ, ବହୁତ ପ୍ରତିଶ୍ରୁତି ମିଳେ, କିନ୍ତୁ ନିର୍ବାଚନ ସରିଲେ ସବୁ ପ୍ରତିଶ୍ରୁତି ପାଣିରେ ମିଳିଯାଏ। ଓଲବ ପଞ୍ଚାୟତରେ ତୁରନ୍ତ ମୋବାଇଲ ନେଟୱାର୍କ ସେବା ଯୋଗାଇ ଦେବାକୁ ଦାବି ହେଉଛି। ଦେଖିବାକୁ ବାକି ରହିଲା, ଏତେ ଘଟଣା ପରେ କେବେ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟିଗୋଚର କରୁଛନ୍ତି।
ପାର୍ବତୀ ପ୍ରସାଦ, ତାଳପୁଞ୍ଜି। ଆମ ଗାଁରେ ଟାୱାର ନାହିଁ। ପିଲାମାନେ ଏଠି ଗଛ ମୂଳରେ, ଗଛ ଉପରେ ଚଢ଼ିକି କଥା ହେଉଛନ୍ତି। ନ୍ୟୁଜ୍ ବି ଦେଖି ହେଉନି। ଆଉ କାଲି ଗୋଟେ ପିଲା ଏଠି ନିଖୋଜ ହେଇଯାଇଛନ୍ତି ଭୁବନେଶ୍ୱରର। କାଲିଠାରୁ ତାଙ୍କ ଘର ସହିତ ଯୋଗାଯୋଗ କରିପାରୁନାହାନ୍ତି ନେଟୱାର୍କ ନାହିଁ ବୋଲି। ଆମେ ନିବେଦନ କରୁଛୁ, ଆମ ଗାଁରେ ସରକାରଙ୍କୁ ଅନୁରୋଧ କରୁଛି କି ଟାୱାର ଗୁଡ଼ିକ କାମ କରିଦେଲେ ଆମେ ଉପକୃତ ହେବୁ।
ପ୍ରଫୁଲ୍ଲ କୁମାର ପ୍ରଧାନ, ତାଳପୁଞ୍ଜି। ମୋବାଇଲ ଟାୱାର 2 ବର୍ଷ ହେଲା ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଚାଲୁ ହୋଇନାହିଁ। ଆମେ ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ବର୍ତ୍ତମାନ ଯେଉଁ ଆମର ମନ୍ତ୍ରୀ ମହୋଦୟ ମୋହନ ମାଝୀ ଯଦି ଏଇଟାକୁ ଉଦ୍ଘାଟନ କରିକି ଛାଡ଼ି ଦିଅନ୍ତେ, ତାହେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ ବୋଲି। ଆମର ଏମିତି ଅସୁବିଧା, ଯାହାଫଳରେ କାଲି ଗୋଟେ ପିଲା ଜଳଧର ଖୋଳରେ ନିଖୋଜ ହେଲା। ଅବଶ୍ୟ ସେମାନେ ସମ୍ବାଦ ବାବୁକୁ ଘରକୁ କୌଣସି ସୁବିଧା ନଥିବାରୁ ଏଇଠୁ ଯାଇକି ଘଟି ଉପରୁ ଯାଇକି ତାଙ୍କ ଘରମାନଙ୍କୁ ଜଣେଇଲେ ଏବଂ ଫାୟାର ଷ୍ଟେସନ, ପୋଲିସ ଷ୍ଟେସନକୁ ଜଣେଇଲେ। ଆଉ ଆମର ପିଲାମାନେ ତ ଦେଖୁଛ, ଏଠି ବସିକି ସବୁ ଗଛ ଉପରେ କିଏ କେଉଁଠି ବସିକି ସବୁ ଇଏ କରୁଛନ୍ତି। ତେଣୁ ଆପଣ ଇଏ ମନ୍ତ୍ରୀ ମହୋଦୟ ଦୟାକରି ଏଇ ତାଳପୁଞ୍ଜି ଆଉ ଇଏ ଭଁରପାଳ ଏଇ ଟାୱାର ଦୁଇଟା ଟିକେ ଛାଡ଼ନ୍ତୁ, ଲୋକ ଟିକେ ଉପକୃତ ହୁଅନ୍ତୁ।
ଆମର ଯେଉଁ ଅଛି ଓଲବ ଆଉ ଦେବଭୂଇଁ ଯେଉଁଟା ଅଛି, ଟାୱାର ଇସ୍ୟୁ ଅଛି, ସେଟା ଅଲରେଡ଼ି ଆମର ପ୍ରାୟ ମିଟିଂ ମାନଙ୍କରେ ବି ସେ ଜିନିଷଟା ରେଜ୍ କରାହେଉଛି। ସେଠି ଡିସ୍କସନ୍ କଲା ପରେ ଆମର ଯିଏ ବିଏସ୍ଏନ୍ଏଲ୍ର ଅଛନ୍ତି, ବିଏସ୍ଏନ୍ଏଲ୍ର ସେ ଜିନିଷ ଦେଖୁଛନ୍ତି, ପ୍ରୋଭିଜନିଂ ହେଇଛି ଅଲରେଡ଼ି। ତାଙ୍କ ସହିତ କଥା ହେଲା ପରେ ଲାଷ୍ଟ ମୁଁ ମୋର ଯାହା ମନେ ଅଛି, 6-7 ମନ୍ଥସ୍ ପୂର୍ବରୁ ବି ଏ କଥା ଡିସ୍କସନ୍ ହେଇଥିଲା ଆମର ଜିଲ୍ଲା ପରିଷଦ ମିଟିଂରେ, ଡିଷ୍ଟ୍ରିକ୍ଟ ରେଭିନ୍ୟୁ ମିଟିଂରେ, ଡିଷ୍ଟ୍ରିକ୍ଟ ଯେଉଁ ଆମର ଯେଉଁ ଡେଭଲପମେଣ୍ଟାଲ କିଛି ପ୍ରୋସେସ୍ ଥାଏ ସେ ମିଟିଂରେ। ତ ସେଠି ଯେଉଁ ଆସିଛି ତାଙ୍କ ଟାୱାର ଗୁଡ଼ାକ, ସେମାନେ ମୁଁ ତ ଏତେ ସିଓର ଜାଣିନି, କିନ୍ତୁ ମୁଁ ଯିଏ ଅଛନ୍ତି ଆମର ଟେଲିକମ୍ ଅଫିସର ଯିଏ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବି, ଏନସିଓର କରିବା କି ଆମେ ସେଠି କେମିତି ମାନେ ଟାୱାରଟା ଅତି ଶୀଘ୍ର ଆଭେଲେବୁଲ୍ ହେଇଯାଉ। ତ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇକି ସେ ଜିନିଷ ବିଷୟରେ ଆପଣଙ୍କୁ ଅବଗତ କରାଇବି।
ସାର୍, ନିକଟରେ ଗୋଟେ
ମାନେ ସେଇଟା ତ ନିହାତି କଥା। ଦେଖିବା ଆମେ ଏ ଜିନିଷ ଟେକ୍ନିକାଲ ଜିନିଷ ରହୁଛି, ଆମର ଗୋଟେ ପ୍ରୋସେସଟା ଅଛି, କାରଣ ଏଇଟା ୱେଭ୍ ଲେନ୍ଥ ଉପରେ ଡିପେଣ୍ଡସ୍ କରୁଛି ଆମର ଯେଉଁ ଆମେ ୟୁଜ୍ କରୁଛେ। ତ ତାଙ୍କର କେଉଁ ପ୍ରୋସେସ୍ ଅଛି, କେତେ ଦୂର ଯାଇଛି, ତାଙ୍କ ସହିତ ବି କଥା ହେଇକି, ମୁଁ ତାଙ୍କ ସହିତ କଥା ହେଇକି ଏଇଟା ଟ୍ରାଏ କରିବା କି ଆମେ ଯେତେ ଶୀଘ୍ର ହେଇପାରିବ ସେ ଏରିଆରେ ଗୋଟେ ଟାୱାରଟା ହେଇଗଲେ, ନେଟୱାର୍କ ଆସିଲେ ବେଟର୍ ହେବ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।